ଝିଅକୁ ମାରିଦେଲେ। ଯୌତୁକ ଜୁଇରେ ଜଳିଗଲା ଗେହ୍ଲା ଝିଅ। ଯୌତୁକ ରାକ୍ଷସ ନେଲା ନବବଧୂର ଜୀବନ। ଶୈତାନ ସାଜିଲା ସ୍ୱାମୀ। ଯୌତୁକ ଜୁଇରେ ଜଳିଲା ଚିତା। ଯୌତୁକ ଜହ୍ଲାଦଙ୍କ ଜଘନ୍ୟ କାଣ୍ଡ। ବାପଘର ଛାଡ଼ି ପରକୁ ଆପଣା କରି ସେ ଦେଖିଥିଲେ ଅନେକ ସ୍ୱପ୍ନ। ଆଉ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧି ଦୁହିତାରୁ ହୋଇଥିଲେ କୁଳବଧୂ। ସ୍ୱାମୀଙ୍କୁ ନେଇ କରିଥିଲେ ସଂସାର, ହେଲେ ସ୍ୱପ୍ନ ରହିଗଲା ଅଧାରେ। ବାପା ମାଙ୍କୁ ଛାଡ଼ି ଯେଉଁମାନଙ୍କୁ ଅତି ଆପଣାର ଭାବିଥିଲେ, ସେମାନେ ପାଲଟିଗଲେ ଦାନବ। ଆଉ ଶେଷରେ ଯୌତୁକ ପାଇଁ ନେଇଗଲେ ନବବଧୂଙ୍କ ଜୀବନ। ଦୁନିଆ ଯେତେ ଆଗେଇଲେ ମଧ୍ୟ ଅର୍ଥଲୋଭୀ ମଣିଷର ମନରୁ ଯୌତୁକ ଲୋଭ ଯାଉନାହିଁ। ଯୌତୁକ ନିଶାରେ ଏମାନେ କେତେ ଯେ ନିଷ୍ଠୁର ହୋଇପାରନ୍ତି, ତାହା କଳ୍ପନାର ବାହାରେ। ଏହି ନିଷ୍ଠୁରତାର ଆଉ ଏକ ପରିଣତି ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଏଠାରେ ଜଣେ ନବବଧୂଙ୍କୁ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ ଆଣିଛନ୍ତି ମୃତ ନବବଧୂଙ୍କ ପରିବାର ଲୋକେ। ହେଲେ ଏହା ଆତ୍ମହତ୍ୟା ନା ହତ୍ୟା, ତାହାକୁ ନେଇ ଘନଉଛି ବିବାଦ। ପୋଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଲିଜାମ୍ବିନୀ ନାୟକଙ୍କୁ ବୈଦିକ ରୀତିନୀତି ଅନୁସାରେ ଗୋପାଳପୁର ପଞ୍ଚାୟତ ନଈଗୁଗା ଗ୍ରାମର ସୁନୀଲ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନଙ୍କୁ ବିବାହ କରିଥିଲେ। ଯୌତୁକ ନ ମିଳିବାରୁ ବିବାହର କିଛି ମାସ ପରେ ଆରମ୍ଭ ହୋଇଥିଲା ନବବଧୂଙ୍କୁ ନିର୍ଯାତନା। ଅଧିକ ଯୌତୁକ ଦାବି କରି ତାଙ୍କ ସ୍ୱାମୀ, ଶାଶୁ, ନଣନ୍ଦ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶେଷରେ ନବବଧୂ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଝିଅର ବାପା ମା।
ସାର୍, ଆଜି ସକାଳ 5ଟା 5:30 ବେଳେ ସମୁଦି ମୋର ଆମ ଘରୁ ମୁଁ ଶୋଇଛି, ଫୋନ୍ କଲେ। ଯେତେବେଳେ ଫୋନ୍ କଲେ, ମୁଁ ଉଠି ଯେତେବେଳେ ଫୋନ୍ ଧରେ, ମୁଁ କହିଲି, ସମୁଦି, କ'ଣ ହେଇଛି? ମୋ ଝିଅ ନାଁ ଲିଜା। କହିଲେ, ଲିଜା ଝିଅ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ କାଲି ରାତିରେ ଆସିଥିଲି ତାଙ୍କ ଘରକୁ। ଆଚ୍ଛା, ମୁଁ କହିଲି, ମୁଁ ତ କାଲି 11ଟା 11:30 ରାତିରେ ଆସିଲି, ଆଉ ଭଲ ଏଇନାକେ କ'ଣ ଝିଅ ସିରିୟସ୍ ହେଇଗଲା? ନା ନାଇଁ, ତୁମେ ଇମିଡ଼ିଏଟ୍ ଶୀଘ୍ର ଆସ, ତୁମ ଦେହ ଖରାପ। ତେଣୁ ମୁଁ ଟିକେ ବିପି ଲୋକ। ଆଚ୍ଛା, ଗାଁରୁ ଗୋଟେ ପିଲାକୁ ସାଙ୍ଗେ ଧରିକି ଆସିଲା ବେଳକୁ ଆସି ଯେତେବେଳେ ଦେଖେ ମୋ ଝିଅ ମରିକି ଶୋଇଛି ଖଟ ଉପରେ, ତାକୁ ଘୋଡ଼େଇ ଦେଇଛନ୍ତି।
ସେ ଝିଅର ସାର୍, ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ମାରିକି ସାର୍, ଚାରି ଜଣ ଯାକ, ଆଉ ଶାଶୁ, ଶ୍ୱଶୁର, ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି, ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତୁମ ଝିଅ ସିରିୟସ୍, ତୁମେ ଆସ। ତା ଶାଶୁ, ତା ନଣନ୍ଦ, ତା ଜଇଁ, ତା ଶ୍ୱଶୁର, ଚାରି ଜଣ ମିଶିକି ମାରିଛନ୍ତି। ଜଣକୁ କ'ଣ ଏକୁଟିଆ ଜଣେ ମାରିଦେବ କି?
ସିଏ ସବୁଦିନ ଏମିତି ଝଗଡ଼ା ସବୁବେଳେ ହୁଏ ବାହା ହେଲା ଦିନୁ। ସିଏ କିନ୍ତୁ ଗୋଡ଼ ହାତ ତଳେ ପଡ଼ିକି ଆମ ବାହାଘର ଆମର ହେବାର ନଥିଲା। ଗୋଡ଼ ହାତ ତଳେ ପୁଅ ଜ୍ୱାଇଁ ସମସ୍ତେ ଆଉ ଆମ ବାହାଘର କରି ଆମ କହିଲେ ଦେଖିଲେ ଉପରେ ତ ସବୁ ସୁନ୍ଦର, ଆଉ ଭିତରେ ଏମିତି କ'ଣ ହବ ବୋଲି ଆମେ କ'ଣ ଜାଣିଛୁ? ସବୁବେଳେ ଝଗଡ଼ା ହୁଏ, ମରାଧରା ବି କରନ୍ତି ଆମର। କିନ୍ତୁ ସେତେବେଳେ ବାହାଘର କରିବା ଦରକାର ନଥିଲା, ପଇସା ପତ୍ର ନଥିଲା। ଏଇନା ଯେମିତି ବାହାଘର ସରିଗଲା, ତାର ଗୋଟେ ଝିଅ ହେଲା, ତାକୁ ବି ହଇରାଣ କରି ତାକୁ ମାରିଦେଲେ। ସେ ଝିଅକୁ ତାକୁ ପୁଅ ହେଲାନି ବୋଲି ତାକୁ ମାରିଦେଲେ। କାହିଁ ଏଗୁରା ଆଣିନୁ, କାହିଁ ସେଗୁରା ଆଣିନୁ, ସେଇ ଯୋଉ ଫ୍ରିଜ୍ ଆଣିନୁ, ଗ୍ୟାସ୍ ରୋଷେଇ କରିଦେବି।
ହେଲେ ଶ୍ୱଶୁର ଆଉ ସ୍ୱାମୀଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଓଲଟା। ତାଙ୍କ କହିବା ମୁତାବକ ସେମାନେ କିଛି ବି କରିନାହାନ୍ତି, ଆଉ ସବୁବେଳେ ତାଙ୍କ ବୋହୂ ଧମକ ଦେଉଥିଲେ ଫାଶୀ ଲଗେଇ ମରିଯିବା ପାଇଁ।
ମୋ ନାଁ ସୁନୀଲ କୁମାର ପ୍ରଧାନ।
କ'ଣ ହେଇଥିଲା ଆପଣଙ୍କ ବୋହୂ ଘରେ?
ସିଏ ଆଜିକି 3-4 ମାସ ହେଲା ଖାଲି ସବୁବେଳେ ଧମକଉଛି ଆମକୁ, ମୁଁ ମାନେ ଅମକ ଦେଇଦେବି। ଆଉ ମୁଁ ବି ଏଇ କଥା ଶୁଣିକି 2-3 ଥର ଆମର ଲୋକ ଆସିକି ତା ବୁଝାସୁଝା କରିଛନ୍ତି, ସେ ବୁଝିବାର ପ୍ରସ୍ତୁତ ନଥିଲା। ଆଉ ତାପରେ କାଲି ତା ବାପା ଆଉ ତା ଭେଣେଇ ଗୋଟିଏ ଆସିଥିଲେ, ବସିକି ବହୁତ ବୁଝାସୁଝା କଲେ। ତାକୁ ଡାକିଲେ ଆମ ସାଙ୍ଗରେ, ନା ମୁଁ ଯିବି, ମୁଁ ଏଇଠି ଆସିଛି, ଏଇଠି ମୁଁ ଏମିତି କହିଲା, ସବୁ ଧମକା ଧମକି କଲା। ସେତେବେଳେ କିଛି ନାହିଁ, ତାଙ୍କୁ ଚା କରିକି ଦେଲା, ସେ ଖାଇଲେ, ସେଠୁ ବୁଝାସୁଝା କଲେ, ଡାକିଲା ସମସ୍ତିକି ଆମକୁ, ଖାଇଲୁ ପିଇଲୁ ସବୁ। ତାପରେ ତ ରାତିରେ ଶୋଇଛୁ। ସକାଳୁ ମୁଁ ଖରକୁ ଯାଇ ଦାଣ୍ଡ, କହିଲା, ବାପା ଖରକୁଛ? ମୁଁ କହିଲି ହଁ। ସେ ସେତିକି କହିକି ଆସି ଘରକୁ ପଳେଇ ଆଇଛି। ଆସିକି ସେ ତାପରେ ନାଇଁ, ସେ ପ୍ଲାଷ୍ଟିକ୍ ଅଛି, ଦେଖୁନାହାନ୍ତି ଆପଣ ବାନ୍ଧିଛନ୍ତି।
ରସି ଟାଣ ଏମିତି ହେଇପାରିବନି।
ସେ ବୋଉର ହାତ ପାଇଲା ସେଠିକି ରସି ଦେବାକୁ?
ନାଇଁ, ଚେୟାର ଥୋଇଲା ତାପରେ ଖଟ ଉପରେ।
କିଏ ଦେଖିଲା କିଏ?
ଏ ତାପରେ ଚେୟାର ଥୁଆ ହେଇଛି, ମୁଁ ଆସିଲା ବେଳକୁ ମୁଁ ବା ଧଇଲି ପ୍ରଥମ।
କେତେଟା ଚେୟାର ଥୁଆ ହେଇଥିଲା?
ଗୋଟାଏ।
ଗୋଟାଏ ଚେୟାର।
କିଏ ଦେଖିଲା, କିଏ ଫାଷ୍ଟ?
ମୁଁ ଫାଷ୍ଟ ଦେଖିଲି। ମୁଁ ଖଡ଼କା କରିକି ଆସିକି ଘରୁ ମୋବାଇଲଟା ନେବାକୁ ଆସିଛି, ଦେଖିଲା।
ଫିଟେଇଲା କିଏ?
ସେମାନେ, ମୁଁ ଧରି ଟେକିଲି, ସେମାନେ ସବୁ କାଟିଲେ ଆସିକି ପାଖ ଘର।
କିଏ କିଏ କାଟିଲେ, କିଏ କିଏ?
ଏ ପାଖ ଘର ଲୋକ।
ସେତେବେଳକୁ ବୋଉ ବଞ୍ଚିଥିଲେ ବୋଲି ଭାବିଛନ୍ତି?
ନାଇଁ, ସେ ସବୁ ଗଲାଣି। ମୁଁ ମେଡ଼ିକାଲ ନେଲୁ, ସେ ତ କିଛି ନାହିଁ, ଆଉ କ'ଣ?
ମେଡିକାଲ ନେଇଥିଲେ? କେମିତି ଜାଣିଲେ ମରିଯାଇଛି ବୋଲି?
ତାପରେ ସେ ତ ପାଣି ଛାଟିଲୁ, ତାପରେ ତାକୁ ଶାସନ କଲା ଭଳିଆ ଟିକେ ଛାଟିଲୁ, ସେ କିଛି ନାହିଁ।
କମ୍ ୱେଟ୍ର ଥିଲା।
ମାନେ କେବେ ହେଇଥିଲା ପିଲା ଆପଣଙ୍କର?
ଏ ଆର ବର୍ଷ।
ଆର ବର୍ଷ ହେଇଥିଲା।
ଶୀତ ଦିନକୁ ବର୍ଷେ ହେଲା।
କ'ଣ ହେଲା ସେ ପିଲାର?
ଆମର କେନ୍ଦ୍ରାପଡ଼ା ସୂର୍ଯ୍ୟ ନର୍ସିଂ ହୋମରେ ହେଇଥିଲା। ତାର ୱେଟ୍ କମ୍ ଥିଲା।
ଟିକେ ଜୋରେ କୁହନ୍ତୁ।
ଫାଷ୍ଟ ଫାଷ୍ଟ ମା ଠାରୁ ସେ କ୍ଷୀର ଖାଉଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ମା ଠାରୁ ଆଉ କ୍ଷୀର ଟାଣି ପାଇଲାନି। ଡକ୍ଟର କହିଲେ, ନାହିଁ, ଇଏ କମ୍ ୱେଟ୍ର ଅଛି, ଟାଣି ପାରୁନି, ଆଉ ତମେ ତାକୁ ଯେତିକି ସେ ମା ଠାରୁ ଖାଉଛି ଖାଇବ, କିନ୍ତୁ ତାକୁ ଚାମଚରେ ଦେବ। ଆମେ ଘରକୁ ଆଣିଲୁ। ସେତେବେଳେ ଶୀତ ଦିନ ହେଇଥିଲା, ବହୁତ ଥଣ୍ଡା ହେଇଥିଲା। ଛୋଟ ଛୁଆ, ସେ ବି ତାକୁ ଧରିପାରେ ନାହିଁ, ଖୋଇପାରେ ନା। ମୋର ଆଉ ଗୋଟେ ମାଉସୀ ଝିଅ ଭଉଣୀ, ସେ ତା ପାଖରେ ରହେ, କେମିତି ଖାଇବ, କ'ଣ କରିବ, ସେ ସବୁ ବୁଝେ। ତାପରେ ସାର୍, ତାପରେ ସେ ଆସ୍ତେ ଆସ୍ତେ ତାକୁ ବହୁତ ଥଣ୍ଡା ହେଲା, ଥଣ୍ଡା ହେଲା, କାନ୍ଦିଲା। ଆମେ ତାକୁ ଶିଶୁ ଭବନ ନେଇକି ଗଲୁ।
ମେଡିକାଲ ନେଇଥିଲେ?
ହଁ, କଟକ ଶିଶୁ ଭବନ ନେଇ ଗଲୁ। କଟକ ଶିଶୁ ଭବନରେ ଯିଏ ଥିଲେ ପ୍ରଫେସର ଥିଲେ, ଜଣେ ଲେଡ଼ିଜ୍ ପ୍ରଫେସର, ସେ କହିଲେ, ନା, ପିଲା ଭଲ ଆକ୍ଟିଭ ଅଛି, ପିଲାକୁ ଖାଇବା ପିଇବାରେ ଟିକେ ଜଗିବ, ସେ ଯେତିକି ଟାଣୁଛି ଟାଣିବ, କିନ୍ତୁ ତାକୁ ଚାମଚ।
ବାହାଘରର କେତେ ବର୍ଷ ପିଲା ହେଇଥିଲା?
ବାହାଘର 1.5 ବର୍ଷ ଥରେ ପିଲା ହେଇଥିଲା।
ପିଲା ମଲା କେତେ ଦିନରେ?
8-9 ଦିନ ହେଇଥିଲା।
9 ଦିନ।
ହଁ, କିନ୍ତୁ ସିଏ ସକାଳୁ ସକାଳୁ ଉଠିଲା ବେଳକୁ ତା ପାଟିରେ ବ୍ଲଡ଼ ବାହାରୁଥିଲା, ଯେଉଁଥିପାଇଁ ସେ ଚାମଚରେ ଦିଏ ଖାଇବା ପାଇଁ।
ଘର ଲୋକ ଅଭିଯୋଗ ଆଣିଛନ୍ତି, ଛୋଟ ଛୁଆ ପାଟିରୁ ବ୍ଲଡ ବାହାରୁଥିଲା, ସେଟା କ'ଣ ପାଇଁ?
ଛୋଟ ଛୁଆଟାକୁ କିଏ ମାରିଦେଇ ପାରିବ କି ଆଜ୍ଞା? ଆପଣ ଟିକେ ବୁଝନ୍ତୁ। ଆମେ ଶିଶୁ ଭବନ ନେଇଛୁ, ରାତି 12ଟା ବେଳେ ଏଠୁ ଘରୁ ବାହାରିଲୁ, କିନ୍ତୁ ବାଟରେ ସେ ପିଲା ଚାଲିଗଲା। ମା ବି ଜାଣିବା ଦରକାର ପିଲାର କ'ଣ ହଉଛି ନ ହଉଛି। ମୁଁ କ'ଣ ସବୁବେଳେ ପିଲା ପାଖରେ ରହିବି କି ଆଜ୍ଞା?
ଆପଣ କ'ଣ କରନ୍ତି?
ନାଇଁ, ମୁଁ ତ ହୋଟେଲ ମ୍ୟାନେଜମେଣ୍ଟ କରୁଛି। ହୋଟେଲ ମ୍ୟାନେଜମେଣ୍ଟ ବାହାରେ ଥିଲି। ଚାକିରି କରିଥିଲି।
ଚଳନ୍ତି କେମିତି? କ'ଣ ରୋଜଗାର କ'ଣ ଆପଣଙ୍କର?
ନାଇଁ, ମୋର ରୋଜଗାର କିଛି ନାହିଁ।
ମାନେ ଘର ଇଏରେ ଚଳନ୍ତି?
ହଁ, ଘର ଇଏରେ ଚଳେ, କିନ୍ତୁ ସେ
ଫାଷ୍ଟ ଯୋଉ ମ୍ୟାରେଜ କରିଥିଲେ, ସେତେବେଳେ କ'ଣ ରୋଜଗାର କରୁଥିଲେ?
ନାଇଁ, ସେତେବେଳେ ରୋଜଗାର ମୁଁ କିଛି କରିନଥିଲି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ସେ ଝିଅକୁ ଡାଇଭର୍ସ ଦେଇଛନ୍ତି?
ହଁ।
କାଗଜପତ୍ର ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆଉ ସ୍ୱାମୀ ମଧ୍ୟ ଠିକ୍ ସେଇଆ କହୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ସତ୍ୟ କ'ଣ, ହତ୍ୟା ନା ଆତ୍ମହତ୍ୟା, ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.